ଧରା ପଡ଼ିଲେ ମୋବାଇଲ ଚୋର। ସୁବର୍ଣ୍ଣପୁର ସଦର ଥାନା ଜୟଗୁରୁ ମାର୍କେଟ ଅଞ୍ଚଳରୁ ହୋଇଥିବା ମୋବାଇଲ ଦୋକାନର ଚୋରିର ପର୍ଦ୍ଦାଫାଶ କରିଛି ସୁବର୍ଣ୍ଣପୁର ପୋଲିସ। ସାରା ଦେଶ ଲକଡାଉନରେ ଥିବାବେଳେ ଆଜବେଷ୍ଟସ୍ ଘର ଭାଙ୍ଗି ମିଶ୍ର ମୋବାଇଲ ଷ୍ଟୋରରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ଗୁରୁତର ସହ ନେଇ ସୁବର୍ଣ୍ଣପୁର ପୋଲିସ ତନାଘନା ଜାରି ରଖି ଶେଷରେ 50ଟି ଦାମୀ ମୋବାଇଲ, ଗୋଟିଏ ପାୱାର ବ୍ୟାଙ୍କ, 5ଟି ବ୍ୟାଟେରୀ, 10ଟି ଇୟରଫୋନ୍ ଉଦ୍ଧାର କରିବା ସହ ଚୋରିରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁରର ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ। ଏହି ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଆହୁରି ଅଭିଯୁକ୍ତଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଥିବା ସୂଚନା ମଧ୍ୟ ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ।
ନମସ୍କାର। ଆପଣ ଜାଣିଥିବେ, ଲକଡାଉନ୍ ଏନଫୋର୍ସମେଣ୍ଟ ସୋନପୁର ଜିଲ୍ଲାରେ ବହୁତ କଡ଼ାକଡ଼ି ଚାଲିଛି। ମାନ୍ୟବର ସରକାର 9 ତାରିଖରେ ଗୋଟେ ଘୋଷଣାନାମା କଲେ ଯେ ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ, ତାଙ୍କ ଉପରେ 200 ଟଙ୍କା ଫାଇନ୍ ପ୍ରଥମ ଦଫା, ଦ୍ୱିତୀୟ ଦଫା, ତୃତୀୟ ଦଫା କରାଯିବ ଏବଂ ଚତୁର୍ଥ ଦଫାରେ ₹500 ଫାଇନ୍ କରାଯିବ। ତାକୁ ଆମେ ବହୁତ କଡ଼ାକଡ଼ି ଭାବେ ଏନଫୋର୍ସମେଣ୍ଟ କରୁଛୁ। 9 ତାରିଖରୁ 21 ତାରିଖ ଭିତରେ ଆମେ 1000 ଡିଫଲ୍ଟର୍ସ ଆମେ ନୋଟିସ୍ କରିକରି ଆମେ ଫାଇନ୍ ରିଲିଜ୍ କରିସାରିଲୁଣି। ସେହିପରି ଆମେ ଏଇ ପିରିୟଡ଼ ଭିତରେ ଆମେ 124ଟା ଇ ଚାଲାଣ କାଟି ସାରିଲୁଣି। ଯେଉଁମାନେ ମୋଟର ସାଇକେଲରେ ବୁଲୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ତାଙ୍କ ଉପରେ 124 ଆମେ ଚାଲାଣ କାଟି ସାରିଲୁଣି। ଏ ଭିତରେ ଲକଡାଉନ୍ ଏନଫୋର୍ସମେଣ୍ଟ କରିବା ସହିତ ପୋଲିସ ମଧ୍ୟ ତାର ପ୍ରଫେସନାଲ କାମରେ ମଧ୍ୟ ତାର ଦାୟିତ୍ୱ ନେଇଛି। ଆପଣ ଜାଣିଥିବେ, ଜଣେ ସରୋଜ କୁମାର ମିଶ୍ର ରିପୋର୍ଟ ଦେଇଥିଲେ ତାଙ୍କ ଦୋକାନରୁ, ମୋବାଇଲ ଫୋନ୍ ଦୋକାନରୁ ମୋବାଇଲ ଫୋନ୍ ଚୋରି ହେଇଥିଲା ବୋଲିକରି। ସେ ପାଖାପାଖି କହୁଥିଲେ ବହୁତ ମୋବାଇଲ ଫୋନ୍ ଚୋରି ହେଇଛି ବୋଲିକି, ସେ ହିସାବ ଦେଇପାରିନଥିଲେ। କିନ୍ତୁ ସେ କେସ୍ ଆମ ଡିଟେକ୍ସନ୍ ହେଇଯାଇଛି। ସେ କେସ୍ରେ ଆମେ ଜଣାପଡ଼ୁଛି ତିନି ଲୋକ ସମ୍ପୃକ୍ତି ଆମେ ପାଇଛୁ। ଆମେ ବର୍ତ୍ତମାନ ସୁଦ୍ଧା ଆମେ 50ଟା ମୋବାଇଲ ଫୋନ୍ ସେଟ୍ ଆମେ ସିଜ୍ କରିସାରିଲୁଣି। ଆମେ ଆକଳନ କରୁଛୁ ସେ କେସ୍ରେ ପାଖାପାଖି 60ରୁ 65 ମୋବାଇଲ ଫୋନ୍ ସେଟ୍ ଚୋରି ହେଇଛି ବୋଲିକରି। ଦୁଇ ଲୋକ ବର୍ତ୍ତମାନ ଗିରଫ ହେଇଛନ୍ତି। ତାଙ୍କ ସହିତ ଯେଉଁମାନେ ମୋବାଇଲ ଫୋନ୍ ରିସିଭ୍ କରିଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରୁଛୁ ଆଉ ଜଣେ ଲୋକ ଫେରାର ଅଛି। ସେହିପରି 12/4/2020ରେ ରେଲୁଣ୍ଡାରେ ଜଣେ ଲୋକ ରିପୋର୍ଟ ଦେଇଥିଲେ, ତାଙ୍କର ସେ ଫେରୁଥିଲା ବେଳେ ତାଙ୍କୁ ଚାରି ଲୋକ ଆକ୍ରମଣ କରି ତାଙ୍କ ମୋବାଇଲ ଫୋନ୍ ଚୋରି ନେଇଥିଲେ ବୋଲିକରି। ଆମେ ସେ କେସ୍ରେ ମଧ୍ୟ ପର୍ଦ୍ଦାଫାଶ କରିପାରିଛୁ। ସେ କେସ୍ରେ ଆମ ସମ୍ପୃକ୍ତି ପାଞ୍ଚ ଲୋକ ପାଇଛୁ। ଆମେ ଅଲରେଡ଼ି ଚାରି ଲୋକ ଆମେ ଆରେଷ୍ଟ କରିସାରିଛୁ, ମୋବାଇଲ ଫୋନ୍ ସିଜ୍ ହେଇଛି। ଯେଉଁ ମୋଟରସାଇକେଲ ସେମାନେ ବ୍ୟବହାର କରୁଥିଲେ ଚୋରମାନେ, ତାଙ୍କୁ ମଧ୍ୟ ଜବତ କରିଛୁ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।